ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ, ହାତ ପାପୁଲିରେ କି ଚିହ୍ନ ଥିଲେ, କେଉଁ ଗ୍ରହର ପର୍ବତରେ କି ପ୍ରକାର ଚିହ୍ନ ଦେଖାଗଲେ ଓ ହାତରେ କି କି ପ୍ରକାର ଚିହ୍ନ ଓ ସଂକେତ ଥିଲେ ପେଟ ରୋଗ ବା ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତ ଏହି ପ୍ରକାର ରୋଗ ବ୍ୟକ୍ତିଙ୍କୁ ହୁଏ, ସେଗୁଡ଼ିକ ପୂର୍ବରୁ ଥାଏ କି ପରେ ସୃଷ୍ଟି ହୁଏ, ତାର ଆଜି ମୁଖ୍ୟ ବିଷୟବସ୍ତୁ। ରୋଗ ରେଖା ଗୁଡ଼ିକ ସୂକ୍ଷ୍ମ ରେଖା, ଏଗୁଡ଼ିକ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ବା ଭାଗ୍ୟ ରେଖା ସହିତ ସମ୍ପୃକ୍ତ ନୁହେଁ। ଏଗୁଡ଼ିକ ସୂକ୍ଷ୍ମ ରେଖା ଗୁଡ଼ିକ, ଏଗୁଡ଼ିକ ଖରାପ ସମୟରେ, ଦେହ ଖରାପ ସମୟରେ, ବିଭିନ୍ନ ଶାରୀରିକ ସ୍ୱାସ୍ଥ୍ୟଗତ ସମୟରେ ଏହାର ଦେଖାଯାଏ ହାତରେ। ଇଏ ସେଇ ସମୟରେ ହାତରେ ପରିଲକ୍ଷିତ ହୁଏ ଏବଂ ଭଲ ସମୟରେ, ଭଲ ଯେତେବେଳେ ଶାରୀରିକ ସୁସ୍ଥତା ଥାଏ ବା ପୁନର୍ବାର ଦେହ ଭଲ ହୋଇଯାଏ, ସେ ରେଖା ଗୁଡ଼ିକ ମଧ୍ୟ ଲୋପ ପାଇଯାଏ। ସେମିତି ଆଜିର ମୁଖ୍ୟ ବିଷୟବସ୍ତୁ ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତ, ସେଇଭଳିଆ ରୋଗର ଲକ୍ଷଣ ହସ୍ତରେଖାରେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ ଏଇଟା ହେଉଛି ପେଟ ରୋଗର ଲକ୍ଷଣ। ଏ କ୍ଷେତ୍ରରେ ଯେତେ ଦୂଷିତ ରେଖା ସବୁ ଆସିବ, ଦେଖନ୍ତୁ ଏଥିରେ ଯେତେ ରେଖା ସବୁ ଆଡ଼ି ରେଖା ସୃଷ୍ଟି ହେଉଛି, ଏଗୁଡ଼ିକ ହେଉଛି ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତର ଚିହ୍ନ ପରିଲକ୍ଷିତ ହେଉଛି। ଯଦି ଶୁକ୍ରବଳୟରେ ଏଇଭଳି ଭାବରେ ଗଭୀର ଭାବରେ ରେଖା ଗୁଡ଼ିକ ଦେଖାଯାଏ, ତାହେଲେ ଏଗୁଡ଼ିକ ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ବା ସେଇ ସମ୍ବନ୍ଧୀୟ ରୋଗର ବିକାରର ଲକ୍ଷଣ ପ୍ରକାଶ ପାଏ। ଶନି, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳିର ମୂଳ ଦେଶ ଏଇଟା ହେଉଛି ଶନି ପର୍ବତ। ଶନି ପର୍ବତ, ଶନି ପର୍ବତରେ ଯଦି ଏଇ ଜାଗାରେ ଗୋଟେ ଷ୍ଟାର ଚିହ୍ନ, ଶନି ପର୍ବତରେ ଗୋଟେ ଷ୍ଟାର ଚିହ୍ନ ଦେଖାଯାଏ, ତାହେଲେ ବି ଅତ୍ୟନ୍ତ ଗମ୍ଭୀର ଶାରୀରିକ ଦେହବାଧା ବା ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତର ମୁଖ୍ୟ ଲକ୍ଷଣ। ଏଇଟା ହସ୍ତରେଖାରେ ଆପଣମାନେ ଥିଲେ ଏଇଭଳି ରୋଗ ଅନୁଭବ ଆସେ। ଜନ୍ମଜାତକରେ ଯଦି ଲଗ୍ନରେ ମଙ୍ଗଳ କିମ୍ବା ଲଗ୍ନରେ ରାହୁ ଅବସ୍ଥାନ କରିଥାନ୍ତି, ଜନ୍ମଜାତକରେ ଯଦି ମଙ୍ଗଳ ଏବଂ କିମ୍ବା ଜନ୍ମଜାତକରେ ରାହୁ ଲଗ୍ନରେ ଅବସ୍ଥାନ କରିଥାନ୍ତି, ତେବେ ପେଟ ରୋଗ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତ ତଦ୍ଜନିତ ବିକାର ବା ପିତ୍ତ ଅମ୍ଳପିତ୍ତ ରୋଗର ଅନୁଭବ ବ୍ୟକ୍ତି ଜୀବନରେ ଆସେ। ଏଇ ଦୁଇଟି ଗ୍ରହ ହେଉଛନ୍ତି ମୁଖ୍ୟ, ଲଗ୍ନରେ ମଙ୍ଗଳ ଏବଂ ରାହୁ। ରାହୁ ମହାଦଶା, ଅନ୍ତର୍ଦଶା, ତାର ସେଇ ସମୟରେ ଏଇ ରୋଗର ପ୍ରାଦୁର୍ଭାବ ବଢ଼େ, ଅର୍ଥାତ୍ ହାତରେ ମଧ୍ୟ ସେଇଭଳିଆ ରେଖା ଗୁଡ଼ିକ ପରିଲକ୍ଷିତ ହୁଏ। ଯଦି ଏ ରେଖା ଗୁଡ଼ିକ ଦେଖୁଛନ୍ତି, ଏ ରେଖା ଗୁଡ଼ିକ ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାକୁ ସ୍ପର୍ଶ କରିନି, ଜୀବନ ରେଖାକୁ ଏଇଟା ସ୍ପର୍ଶ କରିନି, ଛାଡ଼ିକିରି ଅଛି। ଏଗୁଡ଼ିକ ସଂକେତ, ସାମାନ୍ୟ ସଂକେତ। କିନ୍ତୁ ଦେଖିବେ ଯେବେ ରୋଗର ପ୍ରାଦୁର୍ଭାବ ବଢ଼େ ବା ଦେହ ଖରାପ ସେଇ ସମସ୍ୟା ସୃଷ୍ଟି ହୁଏ, ଏ ରେଖା ଗୁଡ଼ିକ ଜୀବନ ରେଖାକୁ କ୍ରସ୍ କରେ, ଛୁଇଁଯିବ। ଦେଖୁଛନ୍ତି, ଏଭଳି ରେଖା ଗୁଡ଼ିକ ଛୁଇଁଯିବ, ଜୀବନ ରେଖାକୁ ଲାଗିକିରି କ୍ରସ୍ କରିବ, ଡେଇଁ ପଡ଼ିବ ରେଖା ଗୁଡ଼ିକ। ତେବେ ସେ ରୋଗର ପ୍ରାଦୁର୍ଭାବ ବେଶୀ ପରିଲକ୍ଷିତ ହେବ ସେଇ ସମୟରେ। ଆଗରୁ ଯଦି ଛୁଇଁ ନଥାଏ, ଦେଖିବେ ହାତ ରେଖାରେ ଶୁକ୍ରବଳୟରେ ଯେଉଁ ଆଡ଼ି ରେଖା ଗୁଡ଼ିକ ଯେବେ ଜୀବନ ରେଖାକୁ ସ୍ପର୍ଶ କରି ଏମିତି କାଟି ପକାଏ, ଯେଉଁ ଅବସ୍ଥାରେ, ଯେଉଁ ବୟସରେ, ଇଏ ବୟସ ହେଉଛି 35 ବର୍ଷ, 30 ବର୍ଷ ବୟସ, ଏଇଟା 30 ବର୍ଷ ବୟସ, ଏଇଟା 30 ବର୍ଷ ବୟସ, 30 ବର୍ଷ ବୟସରେ ହିଁ ଏ ରୋଗ ରେଖା ଗୁଡ଼ିକ କାଟିଛି। ଏଇଟା ରୋଗ ରେଖା, ଏଇଟା ଏକ କାମ ରେଖା ବା ଚିନ୍ତା ରେଖା, ଏଗୁଡ଼ିକ ରୋଗ ରେଖା, ପେଟ ବିକାର ସମ୍ବନ୍ଧୀୟ ଯେତେ ପ୍ରକାର ରୋଗ ଅଛି ସେ ରେଖା ଗୁଡ଼ିକ ଜୀବନ ରେଖାକୁ ସ୍ପର୍ଶ କରି କାଟିଛି ଠା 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 ଠା। ସେଇ ସମୟରେ ବ୍ୟକ୍ତିର ଦେହ ଖରାପ, ପେଟ ବିକାର ବା ଅମ୍ଳପିତ୍ତ ବା ଗ୍ୟାଷ୍ଟ୍ରିକ୍, ବଦହଜମି ଏଗୁଡ଼ିକ ପରିଲକ୍ଷିତ ହୁଏ। ପୂର୍ବରୁ ମୋର ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ ନିଶ୍ଚିତ ଶଙ୍ଖ ବିଷୟରେ। ହାତରେ ଶଙ୍ଖ ଚିହ୍ନ ଥିଲେ ତାର ବ୍ୟକ୍ତି ଉପରେ କି କି ପ୍ରଭାବ ପଡ଼େ। ଶଙ୍ଖ ଚିହ୍ନ ବି ଯଦି ଆଙ୍ଗୁଳି ଟିପରେ ଦେଖନ୍ତୁ, ଶଙ୍ଖ ଚିହ୍ନ ଏଇଭଳି ଥାଏ, ଦେଖିପାରୁଛନ୍ତି, ଏଇଭଳି ଶଙ୍ଖ ଚିହ୍ନ ଥାଏ। ଯଦି ଶଙ୍ଖ ଚିହ୍ନ ବି ହାତରେ ପରିଲକ୍ଷିତ ହେଉଛି, ତେବେ ବି ବ୍ୟକ୍ତିକି ଗ୍ୟାଷ୍ଟ୍ରିକ୍ ଏବଂ ବଦହଜମି, ପାଚନ ଶକ୍ତିର ସମ୍ପୂର୍ଣ୍ଣ ପାଚନ ଶକ୍ତିର ଶକ୍ତି କମିଯାଏ, ଅର୍ଥାତ୍ ଖାଦ୍ୟ ହଜମ ଶକ୍ତି କମିଯାଏ। ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତ ଏହା ଜୀବନରେ ଭୋଗ କରିବାକୁ ପଡ଼େ। ମୋର ସେ ଭିଡ଼ିଓ ଟିକେ ଆପଣ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇବେ। ଶଙ୍ଖ ଚିହ୍ନରୁ ବ୍ୟକ୍ତିଗତ ଲକ୍ଷଣ ଓ ତା'ର ଭବିଷ୍ୟତ ବିଷୟରେ। ଶଙ୍ଖ ଚିହ୍ନ ଯଦି ଆଙ୍ଗୁଠିରେ ଏମିତି ପରିଲକ୍ଷିତ ହୁଏ, ପ୍ରତ୍ୟେକ ଆଙ୍ଗୁଠିରେ ଥାଉ ନହେଲେ ଚାରୋଟି ଆଙ୍ଗୁଠିରେ ବି ଥାଉ, ତାହେଲେ ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ଓ ବଦହଜମି ସମ୍ବନ୍ଧୀୟ ଦୁଃଖ ଭୋଗ କରିବାକୁ ପଡ଼େ, ଅର୍ଥାତ୍ ଜୀବନରେ ଅନୁଭବ ହୁଏ ନିଶ୍ଚିତ। ମାନେ ଜାଣିପାରିଲେ ଯେ ଇଏ ହେଉଛି ପେଟ ରୋଗର ସ୍ଥାନ, ଏଇଟା ହେଉଛି ପେଟ ରୋଗର ସ୍ଥାନ। ଏଇଟା ପେଟର ଯେକୌଣସି ବିକାର, ଗ୍ୟାଷ୍ଟ୍ରିକ୍ ହେଉ, ଡାଇବେଟିସ୍ ହେଉ, ଯେକୌଣସି ପ୍ରକାର ବିକାର, ସେଗୁଡ଼ିକରେ ଯଦି ଏଇ କ୍ଷେତ୍ରରେ ଦୂଷିତ ରେଖା ସୃଷ୍ଟି ହେଉଛି, ଦୂଷିତ ରେଖା ଗୁଡ଼ିକ ଯଦି ଜୀବନ ରେଖାକୁ କାଟୁଛି, ତାହେଲେ ବ୍ୟକ୍ତିଙ୍କୁ ସେଇ ସେଇ ବୟସରେ ସେଇ ସମୟରେ ବ୍ୟକ୍ତିଙ୍କ ଦେହ ଖରାପ, ତଦ୍ଜନିତ ରୋଗର ପ୍ରାଦୁର୍ଭାବ ବ୍ୟକ୍ତି ଭୋଗିବାକୁ ପଡ଼େ। ଆଖି ସମ୍ବନ୍ଧୀୟ ବିକାର ମୋର ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇବେ। ଏବଂ ହେଲ୍ଥ ଟପିକ୍ ଉପରେ ମୋର ଗୋଟେ ଏପିସୋଡ଼ ମଧ୍ୟ ହେଇଛି, ତାର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇବେ ହେଲ୍ଥ ଲାଇନ୍ ବିଷୟରେ। ତେଣୁକରି ଆପଣମାନେ ଜାଣିପାରିଲେ ଯେ ଶନି କ୍ଷେତ୍ରରେ ଷ୍ଟାର ଚିହ୍ନ ଏବଂ ଶୁକ୍ରବଳୟ ଭିତରେ ଆଡ଼ି ରେଖା ଗଭୀର ଆକାର ଧାରଣ କରି ଜୀବନ ରେଖାକୁ କାଟିବା ଏବଂ ହାତରେ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ଯଦି ଏଇ ତିନୋଟି ଲକ୍ଷଣ ଯଦି ହାତରେ ପରିପ୍ରକାଶ ହୁଏ, ତାହେଲେ ବ୍ୟକ୍ତିଙ୍କ ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍ ବା ବଦହଜମିର ରୋଗର ଶିକାର ହେବାକୁ ପଡ଼େ। ଜନ୍ମଜାତକରେ ମଙ୍ଗଳ ମହାଦଶା କିମ୍ବା ଲଗ୍ନରେ ମଙ୍ଗଳ, ଅଷ୍ଟମସ୍ଥ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥସ୍ଥ ମଙ୍ଗଳ, ମଙ୍ଗଳ ଦୋଷ ଯଦି ବି ଜାତକରେ ସୃଷ୍ଟି ହୁଏ, ତେବେ ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ, ବଦହଜମି ଏଗୁଡ଼ିକ ସୃଷ୍ଟି ହୁଏ। ଏବଂ ରାହୁ ମହାଦଶାରେ ଥାଆନ୍ତୁ, ଅନ୍ତର୍ଦଶାରେ ଆସନ୍ତୁ କିମ୍ବା ଲଗ୍ନରେ ଯଦି ରାହୁ ଅବସ୍ଥାନ କରିଛନ୍ତି, ତାଙ୍କର ମହାଦଶା, ଅନ୍ତର୍ଦଶା ସେହି ସେହି ସମୟରେ ରାହୁଙ୍କର ସମୟରେ ମଧ୍ୟ ପେଟ ବିକାର, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ଏ ତଦ୍ଜନିତ ବ୍ୟାଧି ବ୍ୟକ୍ତିଙ୍କୁ ଭୋଗିବାକୁ ପଡ଼େ। ତେଣୁକରି ଆପଣମାନେ ଏହାର ପ୍ରତିକାର କରିପାରିବେ। ଏ ରୋଗର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାଂ ମୃତାତ୍। ତ୍ର୍ୟମ୍ବକ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଓ ତା ତଦ୍ଜନିତ ଏ ପ୍ରତିକାର, ଏ ମନ୍ତ୍ର 108 ଥର ଯଦି ନ ପାରୁଛନ୍ତି 54 ଥର କିମ୍ବା 27 ଥର ଯାହା ବି ଜପ କରନ୍ତୁ, ପ୍ରତ୍ୟେକ ଦିନ ଜପ କରନ୍ତୁ। ତଦ୍ଜନିତ ବ୍ୟାଧି ଓ ମଙ୍ଗଳ ଏବଂ ରାହୁଙ୍କର ଖରାପ ପ୍ରଭାବରୁ ବ୍ୟକ୍ତି ନିଶ୍ଚିତ ଉପକୃତ ହେବେ, ତଦ୍ଜନିତ ଦୁଃଖରୁ ଲାଘବ ହେବ। ତେଣୁ ଆପଣ ଭିଡ଼ିଓଟିକି, ଆପଣମାନେ ଏଇ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ବିଭିନ୍ନ ପ୍ରକାର ରୋଗ, ଶରୀରର କେତେ ଗୁଡ଼ିଏ ରୋଗ ଯେଉଁଗୁଡ଼ିକ ଶାସ୍ତ୍ର ସମ୍ମତ, ସାମୁଦ୍ରିକ ଶାସ୍ତ୍ର, ଆମର ପାଶ୍ଚାତ୍ୟ ଦେଶର ହସ୍ତରେଖାବିତ୍ ମାନଙ୍କର ଶାସ୍ତ୍ର, କିରୋ, ସେଣ୍ଟ ଜର୍ମାନ, ଫ୍ରେଡ୍ ଗେଟିଂ, ଲେଣ୍ଡା ଡୋମିନ୍, ଏମାନଙ୍କ ଶାସ୍ତ୍ରରେ କି କି ପ୍ରକାର ରୋଗର ଲକ୍ଷଣ ତାହା ତାଙ୍କର ପୁସ୍ତକରେ ଯାହା ଯାହା ବର୍ଣ୍ଣନା ଅଛି, ମୋର ଯାହା ଅନୁଭବ ଜ୍ଞାନ ତାହା ମୁଁ ଅଲଗା ଭିଡ଼ିଓରେ ସବୁ ପ୍ରକାଶ କରିବି। ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କଲେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ ମୁଁ କରି ପ୍ରକାଶ କରିବି।